ପୁରୀରେ ଯେମିତି ସିଡ଼ି ଅଛି, ଏଇଠି ବି ସେମିତି ସିଡ଼ି ଅଛି, ଦେଖିପାରୁଥିବେ। ହାଇ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଆଜିକା ଭିଡ଼ିଓରେ ଆକ୍ଚୁଆଲି ଶନି ଯେବେଠୁ ତା ଗୋଡ଼ ଭାଙ୍ଗିଛି, ଦୁଇଥର ଖଣ୍ଡେ ଗାଧେଇଛି। ଯେହେତୁ ଡକ୍ଟର ତାକୁ ମନା କରିଥିଲେ ଯେ ବିଶେଷ ଗଧା ହେବନି, ସେଥିପାଇଁ ଦୁଇଥର ଖଣ୍ଡେ ଗାଧେଇଛି। ଆଉ ଯେମିତି ଖରା ହେଉଛି ବାଲେଶ୍ୱର, ପୁରା ଭୟାନକ ଖରା ଚାଲିଛି। ଟେମ୍ପରେଚର ମାନେ ଏସି ଫେସି କିଛି କାମ କରୁନି। ଶନି ପୁରା ହାଁ ହାଁ ଫାଁ ଫାଁ ହେଉଛି, କାହିଁକିନା ସେ ଥଣ୍ଡାରେ ରହିବା ଯିବ। ତ ଗାଇଜ୍, ଦେଖିପାରୁଥିବେ ଶନିର ସିଷ୍ଟମ୍, ଆଗେ ତାକୁ ବାନ୍ଧି ଦିଆଯାଇଛି, ମାନେ କୁଆଡ଼େ ହଲି ପାରିବନି। ତାପରେ ଏଇଠି ଗଧା ହବ। ଗଧା ହେଲା ବେଳେ ଗାଇଜ୍ ଦେଖିବେ, ସେ ପୁରା ପ୍ରାୟ ତାକୁ ଯେତେ କ୍ଲିନ୍ କରାହବ, ସେ କି ସେତେ କାଦ ଆଡ଼କୁ ଯିବା ପାଇଁ ଟ୍ରାଏ କରିବ। ଆରାମ ଲାଗୁନା ତୋତେ? ତୁ ଛିଟକୁଛୁ କାହିଁକି? ନାଇଁ, ପୁରା ଚିକଣା ହେଇଯିବୁ। ରହ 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 ରହ। ତା ଭଲ ପାଇଁ ଆମେ କରୁଛେ, ତାକୁ ଥଣ୍ଡା ଲାଗିବ ଲୁଗା କରାହଉଛୁ। ତ ଶାନ୍ତିରେ କେମିତି ରହିବ? ଗାଧେଇଲା ପରେ ଠିକ୍ ହେଇଯିବ, ରହ। ସେ ପାଣି ମାରାମୁରି ସରିଲା। ଗାଈ ଶନି ପୁରା ଆଜି ସାମ୍ପୁରେ ପୁରା ଚିକଣା ହେଇକି ବାହାରିବ। ପୁରା ଚିକଣା କଲା ପରେ ଗାଈ ଦେଖିବେ, ଆକ୍ଚୁଆଲି ଶୁଖିଲା ପରେ ଟିକେ ଅଲଗା ଟାଇପ୍ରେ ମାନେ ଦୁସେ। ତାପରେ ଡ୍ରାଇ କରିଦେବା ତାକୁ, ଟେବୁଲ ଫ୍ୟାନ୍ ଅଛି ତା ପାଇଁ। ଗୋଡ଼ ହଁ। ଆକ୍ଚୁଆଲି ତାକୁ ସାମ୍ପୁ ମାରିଲା ବେଳେ ସେ ବେଶୀ କିଛି ନଟଙ୍କି କରୁନୁ, କାହିଁକି ତାକୁ ଆରାମ ଲାଗୁଛୁ, ତାକୁ ଘଷା ହେଉଛି ଯେ। ତ ଗାଈ ତାକୁ ସାମ୍ପୁ ଯଦି ୱାଶ୍ କରାହବ ହେଇଗଲା। ଏବେ ଡାଇରେକ୍ଟ ତାକୁ ପାଣି ମାରାଯିବ, ଚିକଣା କରାହବ, ପୁରା ହ୍ୱାଇଟ୍ ହେଇଯିବ, ହ୍ୱାଇଟ୍। ଗାଈ ଶନି ଗଧା ହେଲା ପରେ ସେ ଗାଈ ଦେଖିପାରୁଥିବେ କେତେ ହ୍ୱାଇଟ୍ ହେଇଯାଇଛି, ପୁରା ଗ୍ଲେଜ୍ କରୁଛୁ, ଦେଖିପାରୁଥିବେ। ଓ ଶନି, ଶନି ପୁରା ରେଡି। ଗାଈ ଶନିର ଦି ଚାରିଟା ଗାର୍ଲଫ୍ରେଣ୍ଡ ଅଛନ୍ତି। ଗାର୍ଲଫ୍ରେଣ୍ଡ ମାନେ ଦେଶୀ କୁକୁରକୁ ସେ ଗାର୍ଲଫ୍ରେଣ୍ଡ ବନେଇ ଦେଇଛି, କାହିଁକିନା ତାର 7 ମାସ ମାତ୍ର ହେଇଛି। ତ ତା ପାଇଁ ଆଉ ଗୋଟେ ବର୍ଡର କଲି ଗୋଟେ ଫିମେଲ ତ ମୁଁ ନିହାତି ଆଣିବି, କିନ୍ତୁ ଟିକେ ଟାଇମ୍ ହଉ। କିନ୍ତୁ ଏବେ କିନ୍ତୁ ଖୋଜୁଛି ସେ ଗୋଟେ ବୋହୂ ଛୁଆ ଖୋଜୁଛୁ, କିନ୍ତୁ ତା ବୋହୂ ଛୁଆ ତାକୁ ଆଉ 2-4 ମାସ ପରେ ତାକୁ ମିଳିବ। ଦେଖ ଦେଖ ଗାଇସ୍, କେମିତି ହଉଛୁ। ଏ ମଶାକୁ ପୁଣି ଧୁଆ ହବ, ମୁଁ ଜାଣିଛି। ତ ଗାଇଜ୍, ଏବେ ଆମେ ବାହାରିଯିବା, ଡାଇରେକ୍ଟ ଯିବା ଇମାମି ମନ୍ଦିର। ହଁ ଗାଇଜ୍, ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର। ମୁଁ ଏତେ ସାରା ବ୍ଲଗ ଦେଖିଛି, ଯେଠି ସେଠି ଯାଇଛି, କିନ୍ତୁ ଇମାମି ମନ୍ଦିର ଆକ୍ଚୁଆଲି ଫାଷ୍ଟ ଦେଖିବା କଥା, କାହିଁକିନା ଠାକୁରଙ୍କ ଜାଗା ଯେ ସେଇଟା ଗାଇଜ୍ ପୁରୀଠୁ କିଛି କମ୍ ନୁହେଁ। ଆଉ ତାକୁ ଇମାମି ମନ୍ଦିର କମ୍ କୁହନ୍ତି, ଆଉ ସେକେଣ୍ଡ ପୁରୀ ବେଶୀ କୁହନ୍ତି, ଆଉ ଯେଉଁଟାକି ଇମାମି ପେପର ମିଲ୍ ବାଲା କରୁଛନ୍ତି, ମାନେ ସେ କମ୍ପାନୀ କରୁଛନ୍ତି। ତ ଚାଲନ୍ତୁ ଯିବା, ପୁରୀ ଯିବା। ହଁ ଗାଇଜ୍, ବାଲେଶ୍ୱର ବାଲା ପୁରୀ ଯିବା। ଆଉ ବାଲେଶ୍ୱର ପୁରୀରେ କ'ଣ କ'ଣ ଅଛି, କ'ଣ ନାହିଁ, ସବୁ କିଛି ଦେଖିବି। ଆଉ ସୁମନ ଦେଖିବା ଆସିକି ପହଞ୍ଚି ଯାଇଛି, ଆଉ ସନ୍ଧ୍ୟା ବି ହେଇଗଲାନି, ଆଉ ଲେଟ୍ କରିବା ନାହିଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ବାଲେଶ୍ୱର ବାଲା ପୁରୀ। Let's go. Jay Jagannath. Guys, actually blog ତ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଡ୍ରେସ୍ ଟିକେ ମାନେ ଆକ୍ଚୁଆଲି ମୋ ମନେ ପଡ଼ିଲା ଦିନରେ ଭାତ ଖାଇଥିଲି ସେ ଡ୍ରେସ୍ରେ। ତ ଯେହେତୁ ଆମେ ଜଗନ୍ନାଥ ମନ୍ଦିର ଯାଉଛେ, ତ ଗାଇଜ୍ ଦେଖିବ ତ ମୁଁ ଅଲଗା ଡ୍ରେସ୍ ପିନ୍ଧିଲି। ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିକି ମୁଁ ଭାବିଲି ଡାଇରେକ୍ଟ ସେପଟେ ଆମେ ପଳେଇଯିବା। ପୁଣି ମୁଁ ଧୁଆ ଡ୍ରେସ୍ ପିନ୍ଧି ସାରିଛି, ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ମନ୍ଦିରକୁ ମାନେ। ତ ଚାଲନ୍ତୁ ଡାଇରେକ୍ଟ ଯିବା ମନ୍ଦିର। ଆସିକି ପହଞ୍ଚିଲେ ବାଲେଶ୍ୱର ବାଲା ମନ୍ଦିର, ମାନେ ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ସେକେଣ୍ଡ ପୁରୀ ନାଁରେ ଫେମସ୍, ଦେଖିପାରୁଥିବେ। ଏଇଟା ପୁରା ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ବହୁତ ସାରା ଲୋକ ଆସନ୍ତି। ଦେଖ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗାଇଜ, ଦେଖିପାରୁଥିବେ ଜଗନ୍ନାଥଙ୍କର ପତାକା ଚାଲିଛି ସେଠି। ଯେଉଁମାନଙ୍କୁ ବି ପୁରୀ ମାନେ ବହୁତ ଦୂର ହେଇଯାଉଛି, ପୁରୀ ଏଇତେ ମାନେ ଯାଇପାରୁନାହାନ୍ତି, ତ ସେମାନେ ବାଲେଶ୍ୱରକୁ ଆସିକି ପୁରୀରେ ସେଇ ଜଗନ୍ନାଥଙ୍କ ଦର୍ଶନ କରିପାରିବେ ନା କ'ଣ?
ଆଜ୍ଞା।
ସେ ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି। ଗାଇଜ, ଦେଖିପାରୁଥିବେ ବହୁତ ସାରା ଭକ୍ତ ଆସୁଛନ୍ତି ବାହାରୁ ବାହାରୁ ବୁଲାବୁଲି କରିବା ପାଇଁ। ଆଉ ଏଇଠି ଏମିତି କିଛି ସିଷ୍ଟମ୍ ରହିଛି ଗୋଡ଼ ଧୋଇବା ପାଇଁ। ତ ଏ ଗୋଡ଼ ଧୋଇବା ପୂର୍ବରୁ ଜୁତା ରଖିବା, ଏଇଟା ଜୁତା ଷ୍ଟାଣ୍ଡ ବି ଅଛି ନା? ମୁଁ ଭାବିଲି ଯେ ଜୁତା ସହିତ ଏଇଠି ଜୁତା ଷ୍ଟାଣ୍ଡ ଅଛି, କିନ୍ତୁ ଆମେ ଏମିତି ରଖିଦେବା ନା କ'ଣ?
ଆଜ୍ଞା।
ଜଗନ୍ନାଥ, ଆମେ ଛୁଆ ମଣିଷ, ଯଦି ଗଇଁଠା ଫଇଁଠା ଡ୍ରେସ୍ ହେଇଯାଇଥିବ, ଆମେ ତଥାପି ଧୁଆ ପିନ୍ଧିକି ଆସେ, ତାପରେ କ୍ଷମା କରିଦେବୁ ନା, ଆମେ ତ ଛୁଆ ଲୋକ। ଗୋଡ଼ ଧୋଇବା ଟାଇମ୍, ଗୋଡ଼ ଧୋଇବା ପାଇଁ ମନ୍ଦିର କମିଟି ପକ୍ଷରୁ ବହୁତ ସୁନ୍ଦର କରାଯାଇଛି। ମନ୍ଦିର କମିଟି ମାନେ ଏଇଟା ଇମାମିର ନା କ'ଣ? ଇମାମି ଜଗନ୍ନାଥ ମନ୍ଦିର। ଗାଇସ୍, ଜୟ ଜଗନ୍ନାଥ। ଗାଇସ୍, ଦେଖିପାରୁଥିବେ ଏଇଟା ହିଁ ହେଉଛି ଆମର ବାଲେଶ୍ୱର ଯେ ପୁରୀ ଅଛି, ଯେଟା କୁହାହେଉଛି ସେଇ ପୁରୀ ମନ୍ଦିର। ଗାଇସ୍, ଆକ୍ଚୁଆଲ ଯେଟା ପିସ୍ ଅଫ୍ ମାଇଣ୍ଡ କୁହନ୍ତି, ସେଇଟା ହେଉଛି ଏଇଠି, ପୁରା ଶାନ୍ତି। ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ନଜାରା ଆସୁଛି ଏଇଠୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗାଇଜ୍, ଆକ୍ଚୁଆଲି ଏବେ ଏଇଠିକି ଆସିକି ମୋତେ ବହୁତ ମିସ୍ ହେଉଛି, କାହିଁକି ଆଗରୁ ନ ଆସିଲି, କାହିଁକିନା ମୁଁ ସାନବେଳେ ଥରେ ଆସିଲି, ତାପରେ ଏଇଠି ଆସୁଛୁ। ଆଉ ଦେଖିପାରୁଥିବେ ଏଠି ପାଣି କୁଣ୍ଡ, ଖାଲି ଏଇଟା ପାଣି କୁଣ୍ଡ ନୁହେଁ ଗାଇଜ୍, ଆକ୍ଚୁଆଲି ଯେତିକି ଜଣେ ଦକ୍ଷିଣା ଦିଅନ୍ତି ସବୁ ଆ ଭିତରେ। ଗାଇଜ୍, ପୁରୀରେ ଯେତିକି ଜଣ ବି ଯାଇଛନ୍ତି 22 ପାହାଚ ଯେମିତି ଦେଖିଛନ୍ତି ଗାଇଜ୍, ଏଇଠି ପୁରା ସେମ୍ ଟୁ ସେମ୍ 22ଟା ପାହାଚ ଅଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପୁରା ଜଣା ପଡ଼ୁଛନ୍ତି। ଏଇଠି ଦର୍ଶନ ଆମେ ବାହାରୁ ବି କରିପାରୁଛେ। ଆଉ ଏଇଠି ସୁମନ ତା ମନସ୍କାମନା ଭଗବାନଙ୍କ ପାଖରେ ଆସି ସବୁ କହିଥିଲା। ଗାଇଜ୍, ଦେଖିପାରୁଥିବେ ବଜରଙ୍ଗୀ ବାଲିଙ୍କ ମନ୍ଦିର ଏଇଟା, ଗଜଲକ୍ଷ୍ମୀ ମନ୍ଦିର ଏଇଟା। ଗାଇଜ୍, ଦେଖିପାରୁଥିବେ ଏଠି ପୁରା ପଥର ପୁରା କାରୁକାର୍ଯ୍ୟ କେମିତି ହେଇଛି। ଆଉ ଗାର୍ଡେନ ତ ପୁରା କ୍ୱାଲିଟି, ଯାଉ କେହି ଟଚ୍ କରିପାରିବେନି ସେ ଫୁଲ ଫଳକୁ। ବହୁତ ଗାର୍ଡ ମାନେ ଏଇଠି ଅଛନ୍ତି। ବହୁତ ସୁନ୍ଦର ଟାଇପର ଗାର୍ଡେନ କରାହେଇଛି, ଖଜୁରୀ ଗଛ, ଲାଇଟ୍, ମାନେ ପୁରା କେୟାର ଟେକିଂ ନିଆଯାଉଛି। ଆଉ ପ୍ରତିଦିନର ଇମାମି ପେପର ମିଲ୍ ତରଫରୁ ପୁରା କେୟାରିଂ କରାହେଉଛି ପୁରା। ଗାଇସ୍, ଯେଉଁ ୟଙ୍ଗ ଟୋକାମାନେ ଯାହାର ପୂଜା କରନ୍ତି ସବୁବେଳେ ଆଉ ବହୁତ ଏକ୍ସାଇଟେଡ଼ ହେଇକି ଥାନ୍ତି କେବେ ଗଣେଶ ପୂଜା ଆସିବ, ତ ଆମେ ସେଇ ଗଣେଶ ବାବାଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଗଣପତି ବାବା ମଙ୍ଗଲ ମୂର୍ତ୍ତି। ତ ଜଗନ୍ନାଥ ମନ୍ଦିର ପଛପଟର ଭ୍ୟୁ କିଛି ଏମିତି ରହିଛି। ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର। ହଁ ଗାଇଜ୍, ଏଇଠି ଫାଇନାଲି ବିଶ୍ୱନାଥ ମହାଦେବଙ୍କ ଦର୍ଶନ ହେଇଗଲା, କାହିଁକିନା ଅଲଗା କୋଉଠି ବି ବିଶ୍ୱନାଥଙ୍କ ମନ୍ଦିର ନାହିଁ। ଫାଇନାଲି ଏଠି ଯେତିକି ସାରା ମନ୍ଦିର ଥିଲା ଜଗନ୍ନାଥଙ୍କ ବ୍ୟତୀତ ଆଉ ଯାହା ବି ମନ୍ଦିର ଥିଲା, ସବୁ କିଛି ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ସବୁଠୁ ଯେମିତି ଫାଷ୍ଟ ମୁଁ ଦେଖେଇଲି, ଆ ଭିତରେ ଦାନ କରା ହୁଏ ନା, ଦକ୍ଷିଣା ଦିଆ ନା? ହଁ, ଆଉ ଆଜି ଆକ୍ଚୁଆଲି ସନ୍ଧ୍ୟା ହେଇଯାଏ, ପାଣିଟା ବହୁତ ଗ୍ରୀନ୍ ହେଇଛି, ନହେଲେ ଆ ଭିତରେ ବହୁତ ସାରା ଖୁଚୁରା କଏନ୍ ଅଛି।
ଏଇ ଦେଖାଉଛି।
ନା ପାଇଁ କିଏ ଚୋରି କରିବା ପାଇଁ ଟ୍ରାଏ କରିବନି, ବାହାରୁ ନବ ଅଲଗା, ଏଇଠି ଯିଏ ନେବ ପୁରା ହିସାବ ଦିଆହବ।
Karma is real.
ମୁଁ ଜାଣିନଥାଏ, ସାନବେଳେ ମୁଁ ନେଇଯାଇଛି ଏମିତି ବହୁତ ମନ୍ଦିର ଯାଏ, ପଇସା ପତ୍ର ମୁଁ କୁଡ଼େଇକି ନେଇଯାଏ, କିନ୍ତୁ ଆଉ ବଡ଼ ହେଲେଣି, ମୋ ଜ୍ଞାନ ଆସିଗଲେ, ମୁଁ ସେମିତି ଆଉ କରିବିନି। ଆଇଲା ଆମ ଗାର୍ଡ଼ ଭାଇ, ଏମାନେ ସବୁ କେୟାର ଟେକିଂ କରନ୍ତି। ଏ ଜଗନ୍ନାଥଙ୍କ ଭୋଗ ମିଳିଗଲା ଏଇଠି। ଏଇଟା କ'ଣ ଭୋଗ? ଏଇଟା ଖେଚୁଡ଼ି।
ଖେଚୁଡ଼ି।
ସମସ୍ତେ ଆସନ୍ତି, ବୁଲିକି ପଳଉଛନ୍ତି, କିନ୍ତୁ ଭୋଗ ସମସ୍ତଙ୍କୁ ମାନେ ସେମାନେ ଜାଣିପାରୁନାହାନ୍ତି କେଉଁ ଜାଗାରେ ମିଳୁଛି ଆଉ ମାଗୁନାହାନ୍ତି। ଆମେ ଭାଗ୍ୟବାନ ମୋତେ ଲାଗୁଛି, ସେଠି ଆମେ ଖେଚୁଡ଼ି ଭୋଗ ପାଇଗଲେ। ଯଦି ପୁରୀ ଯେମିତି ଟଙ୍କ ତୋରାଣି ମିଳେ, ଏଇଠି ବି ସେମିତି ଟଙ୍କ ତୋରାଣି ମିଳୁଛି, ଦେଖିପାରୁଥିବେ। ଗାଇଜ, ଦେଖିବ ପୁରୀରେ ଯେମିତି ପ୍ରସାଦ ବିକ୍ରି ହୁଏ, ଏଇଠି ପ୍ରସାଦ ବିକ୍ରି ହେଉଛି। ହଁ ଗାଇଜ, ଏଠି ପାଏସ, ପୋଡ଼ ପିଠା ସବୁ କିଛି ବିକ୍ରି ହେଉଛି। ବାସ୍, ଏଇଠି କିଛି ପଇସା ଦେଲା ପରେ ଆପଣ ପୁରା ସେମ୍ ଟୁ ସେମ୍ ପୁରୀରେ ଯେମିତି ଏଇଠି ସେମିତି। ପୁରା ବାଲେଶ୍ୱର ଆଉ ପୁରୀ ଭିତରେ ବହୁତ କମ୍ ଫରକ। ଏଠି ଆନନ୍ଦ ବଜାର ବି ଅଛି, ଦେଖିପାରୁଥିବେ। ପୁରା ମିନି ପୁରୀ ଯେଟା କୁହାଯାଏ, ଏଇଟା ସେଇଟା ମିନି ପୁରୀ। ବଡ଼ ଦାଣ୍ଡ ରହିଲା ସେଇଠି। ଆଉ ଯେଉଁମାନେ ବଡ଼ ଦାଣ୍ଡ ଯାଇପାରୁନ, ସେ ବାଲେଶ୍ୱର ଆସିକି ପୁରୀର ଦର୍ଶନ କରିପାରିବେ। ଗାଇଜ୍, ଫାଇନାଲି ଜଗନ୍ନାଥ ମନ୍ଦିର, ମାନେ ବାଲେଶ୍ୱର ଥିବା ଜଗନ୍ନାଥ, ବାଲେଶ୍ୱର ଥିବା ସେକେଣ୍ଡ ପୁରୀ ଆମେ ଭିଜିଟ୍ କରିଥିଲେ। ବହୁତ ସୁନ୍ଦର ଲାଗିଲା, ବହୁତ ହି ପିସ୍ ଅଫ୍ ମାଇଣ୍ଡ ମିଳିଲା। ବହୁତ ସାନବେଳେ ଆସିଥିଲି, ପୁଣି ଆଜି ଆସିକି ଭିଜିଟ୍ କରିଥିଲି, ବହୁତ ଭଲ ଲାଗିଲା। ରିଟର୍ନ କଲା ଟିକେ ଚାର ମଜା ନେବା, ତାପରେ ଯିବା ନା କ'ଣ? ସେଠି ଚା ପିଇବା। ମନ୍ଦିର ବାହାରିଲେ, ଖିଚଡ଼ି ଭୋଗ ଖାଇଲେ, ଏବେ ବି ଚା ପିଇବା, ତାପରେ ଗାଡ଼ି ଷ୍ଟାର୍ଟ ହେବ ଡାଇରେକ୍ଟ ବାଲେଶ୍ୱର। ପୁରୀ ବଜାରରେ ମିଳେ, ଏଇଠି ମିଳେ ନା କ'ଣ? ବ୍ୟାଗ୍, ଜଗନ୍ନାଥ ମୂର୍ତ୍ତି। ଏବେ ଆମେ ଚାଲିଲେ ଘରକୁ direct. Guys, thank you so much for ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ବାସ୍, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ମିଠା ମିଠା କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେ ନାହିଁ।